ତ୍ୱಂ ପାରି ସର୍ବ ପାପାଘ୍ନଂ ପ୍ರಣତସ୍ମେ ଦିବାକରମ୍। ॐ ପ୍ରଭାକରାୟ ନମଃ। ॐ ସୂର୍ଯ୍ୟାୟ ନମଃ। ॐ ଦିବାକରାୟ ନମଃ।
ହେ ପ୍ରଭାକର, କେତେ ପ୍ରଭା ନେଇ ଆସିଛ ଭୁବନେ ମୋହର। ବନ୍ଧା ମୁହିଁ ଦାସତ୍ୱ ଶୃଙ୍ଖଳେ, ହୀନ ସୁତ ପୁତ୍ର ବୋଲି ତ୍ରିଭୁବନେ ହେଉଛି ଗୁଞ୍ଜଣା। ହେ କରୁଣା ବୃଷ୍ଟିକ, କରୁଣାର ଅଷ୍ଟପାଶେ ବାନ୍ଧିଅଛ ମତେ। ଦଂଶନ ସମ ଦଂଶୁଛି ସର୍ବାଙ୍ଗେ ମୋହର। ହେ ପ୍ରଭାକର, କର ମତେ ତ୍ରାଣ, ଅଷ୍ଟାଗତ ପ୍ରାଣ ମୋର ଦାସତ୍ୱ ଶୃଙ୍ଖଳୁ। ଏ କାହାର ଶଙ୍ଖଧ୍ୱନି? ଦୁଃଶାସନ!
ହଁ, ମୁଁ ଦୁଃଶାସନ। ମୁହଁ ଫେରେଇ ନେଲ ଯେ, ମତେ ଦେଖି ବୋଧେ ହୁଏ ତମକୁ ଭଲ ଲାଗିଲାନି।
ଆରେ, ତମକୁ ଦେଖିଲେ ତ କାହାରିକୁ ମଧ୍ୟ ଭଲ ଲାଗିବନି।
କାହିଁକି?
କାହିଁକିଟା ଜାଣିପାରୁନାହଁ? ଗୋଟିଏ ନାରୀର ବସ୍ତ୍ର ଉନ୍ମୋଚନ କରିବାଟା କେତେ ଠିକ? ତାର ବି ଗୋଟେ ମାନ ସମ୍ମାନ ଅଛି ନା?
ମାନ ସମ୍ମାନ! ଗୋଟେ ଭୋଗ୍ୟ ନାରୀର ତାର ପୁଣି ମାନ ସମ୍ମାନ!
ଆରେ, ମାନ ସମ୍ମାନ ଅଛି କି ନାହିଁ ତମେ ଏବେ ଯାଇକି ବୁଝି ସାରିଥିବ। ଆହୁରି ବି ଦେଖିବ ଯୋଉଦିନ ସେ ତା ମୁକ୍ତ କେଶକୁ ବନ୍ଧନ କରିବ।
ଆପଣ ତାହେଲେ ଦେଖି ବହୁତ ଖୁସି ହେବେ ବୋଧେ?
ହଁ, ପାପୀର ଶାସ୍ତିରେ ଧାର୍ମିକ ମାନେ ଖୁସି ହେବା ତ ନିହାତି କଥା।
ବାহ, ତାହେଲେ ଆପଣ ମସ୍ତ ବଡ଼ ଧାର୍ମିକ। ହେ ଧାର୍ମିକ ପ୍ରବର, ଆମରି ଅନ୍ନରେ ପ୍ରତିଫଳିତ ହୋଇ କୋଉ ମୁଖରେ ତୁମେ ପାଣ୍ଡବ ମାନଙ୍କର ଜୟଗାନ କରୁଛ? ପାଣ୍ଡବ ମାନେ କୋଉଠି ଆତ୍ମଗୋପନ କରିଛନ୍ତି, ଦେଶେ ଦେଶେ ତାରା ପଠାଇ ସେମାନଙ୍କର ଅନୁସନ୍ଧାନ ପାଇଲୁ ନାହିଁ। ଆଉ ସେମାନେ ଯଦି ଧରା ପଡ଼ିଯାଆନ୍ତି, ପୁଣି 12 ବର୍ଷ ଅଜ୍ଞାତବାସ।
ଆରେ, ତମେ କଣ ଭାବୁଛ ସେ ଆସି ତମ ଇନ୍ଦ୍ରପ୍ରସ୍ଥ ମାଗିବେ? ନା ଦୁଃଶାସନ, ବରଂ କୁହ ତମର 100ଟି ଯାକ ଭାଇଙ୍କର ମୁଣ୍ଡ ମାଗିବେ।
ତାହେଲେ ଆପଣ କଣ ପାଇଁ ଅଛନ୍ତି?
ମୁଁ ନେଇଛି ଅର୍ଜୁନର ଭାର। ହେଲେ ଭୀମର ଗଦାର ଆଘାତ ପିଠି ପାତି ସହି ନବ କିଏ?
ସେଥିପାଇଁ ଆପଣଙ୍କୁ କିଛି କରିବାକୁ ପଡିବନି। ହଁ, ଅସଲ କଥାଟା କହିବାକୁ ଭୁଲି ଯାଇଛି।
ତାହେଲେ ଶୀଘ୍ର କହି ଏଠାରୁ ବିଦାୟ ନିଅ।
ବିରାଟର ସେନାପତି କୀଚକ ହତ।
କୀଚକ ନିହତ?
ହଁ, ବର୍ତ୍ତମାନ ଆପଣ ସୈନ୍ୟ ଚାଳନ କରନ୍ତୁ।
ସୈନ୍ୟ ଚାଳନା?
ହଁ, ସୈନ୍ୟ ଚାଳନା।
କେଉଁଠାକୁ?
ବିରାଟ ଦେଶକୁ।
ବିରାଟ ଦେଶକୁ କଣ କରିଛନ୍ତି ବିରାଟ ରାଜନ?
କିଛି କରିନାହାନ୍ତି।
ତେବେ?
ତଥାପି ତାଙ୍କର ଗୋପଲ ହରଣ କରିବାକୁ ପଡିବ।
ଦୁଃଶାସନ, ଛି ଛି! ଆରେ, ତମେ ଏତେ ତଳକୁ ଖସିଗଲ? ଆରେ, ସତ୍ୟ ଯୁଗରେ ଅନେକ ରାଜା ଥିଲେ, କିନ୍ତୁ କେହି କେବେ ଗୋରୁ ଚୋରି କରିନଥିଲେ। ଶେଷରେ ତମେ ଗୋରୁ ଚୋରି କରିବ?
ଦେଖ, ରଖ ତୁମର ଉପଦେଶ। ମୁଁ କୌଣସି କଥା ଶୁଣିବାକୁ ଚାହୁଁନି। ଆପଣ ଅତି ଶୀଘ୍ର ସୈନ୍ୟ ଚାଳନା କରନ୍ତୁ।
ବିରାଟର ସେନାପତି କୀଚକ ନିହତ, ସେ ପୁଣି ଗୋଟାଏ ଗନ୍ଧର୍ବ ହସ୍ତରେ। କିଏ ସେ ଗନ୍ଧର୍ବ? ଆରେ ଯିଏ ବିରାଟ ଭଳି ମହାବଳୀକୁ ମାରିବାକୁ ପାରିଲା, ସେ କାଳେ ଭୀମସେନ ନୁହଁ ତ? ହଉ, ଦେଖାଯାଉ।
ଉତ୍ତରା, କାଲି ଯେଉଁ ନୃତ୍ୟ ଶିକ୍ଷା ଦେଇଥିଲି ତାହା ହୋଇଛି, ଆଉ ଗୀତ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି?
ହଁ ଗୁରୁଦେବ, ଆପଣ ଯେଉଁ ନୃତ୍ୟ ଗୀତ ଶିକ୍ଷା ଦେଇଥିଲେ ତାହା ସମ୍ପୂର୍ଣ୍ଣ ହୋଇଯାଇଛି।
ତାହେଲେ ବିଳମ୍ବ କାହିଁକି, ଶୀଘ୍ର ଆରମ୍ଭ କର।
ଯଥା।
କସ୍ତୁରୀ ତିଳକଂ ଲଲାଟ ପଟକେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ନବମୁକ୍ତିକାଙ୍କର ତଳେ ବେଣୁ କରେ କଙ୍କଣ ଶ୍ରୀ ଗୋପାଳ ଚୂଡ଼ାମଣି ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ಕಿಡ್ತಕ ಗದಗಿನಿ ಧಾ ಕಿಡ್ತಕ ಗದಗಿನಿ ಧಾ ಕಿಡ್ತಕ ಗದಗಿನಿ ಥೈ ಥೈ ತಾದಿ ಕಿಡ್ತಕ ಥೈ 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 ತಾದಿ ಕಿಡ್ತಕ ಥೈ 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 ತಾದಿ ಕಿಡ್ತಕ ಥೈ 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 ತಾದಿ ಕಿಡ್ತಕ ಥೈ ಥೈ ಧಿ ಕಿಡ್ತಕ ತಾದಿ ಕಿಡ್ತಕ ತಾದಿ ಕಿಡ್ತಕ ಥೈ ಥೈ ತಾದಿ ಕಿಡ್ತಕ ತಾದಿ ಕಿಡ್ತಕ ತಾದಿ ಕಿಡ್ತಕ ಥೈ ಥೈ ತತ್ತ ಧೀನಂ ತತ್ತ ಧೀನ್ ಥೈ ತತ್ತ ಧೀನಂ ತತ್ತ ಧೀನ್ ಥೈ ದಾಕಿಟೆ ದೋಕಿಟೆ ಥೋ ಚಾಲಾಂಗ್ ಥೈ ದಾಕಿಟೆ ದೋಕಿಟೆ ಥೋ ಚಾಲಾಂಗ್ ಥೈ ಕಿಡ್ತೆ ಗದಗಿನಿ ದಾ ಕಿಡ್ತೆ ಗದಗಿನಿ ದಾ ಕಿಡ್ತೆ. ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲା ଯମୁନା ପାଣି। ମୃଗମାନେ ଦୃଢ଼ ଚାପିଡ଼ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ।
ତା ଥୁମ ତି ନା କେ ତରଗଡ଼ ତା ଥୁମ ତି ନା ଥେଇ ତା ଥୁମ ତି ନା କେ ତରଗଡ଼ ତା ଥୁମ ତି ନା ତା ଥି ନା କେ ତା ଥି ନା କେ ତା ଥି ନା କେ ତା ତା ଥି ନା କେ ତା ଥି ନା କେ ତା ଥି ନା କେ ତା ତା ଥି ନା କେ ତା ଥି ନା କେ ତା ଥି ନା କେ ଦା ଧା ଗଡ଼ ତକ ଦା ଧା ଗଡ଼ ତକ ଦା ଧା ଗଡ଼ ତକ ଦା ଧା ଗଡ଼ ତା ଗଡ଼ ଦା ଗଡ଼ ଦା।
ଧନ୍ୟ ଧନ୍ୟ ତମ ନୃତ ଆଉ ସଙ୍ଗୀତର ସ୍ୱର। ତାହେଲେ ଏବେ ଥାଅ ତମେ, ମୁଁ ଏବେ ଆସୁଛି। ଯେତେବେଳେ ମୋତେ ସ୍ମରଣ କରିବ ସେତେବେଳେ ଆସି ମୁଁ ପହଞ୍ଚିଯିବି।
ଧନ୍ୟ ଧନ୍ୟ ବୃହନ୍ନଳା, ଧନ୍ୟ ତୁମେ, ଧନ୍ୟ ତୁମ ନୃତ୍ୟ ଗୀତ କଳାର ସାଧନା। କିବା ତୁମେ ଶାପଗ୍ରସ୍ତ ସ୍ୱର୍ଗୀୟ ଗନ୍ଧର୍ବ ଗୋପନରେ ଆସିଅଛ ଏ ମତ୍ସ୍ୟ ନଗରେ, ଗର୍ବିତ ପରିପୂର୍ଣ୍ଣ ବିଦ୍ୟାର ଭଣ୍ଡାର।
ଉତ୍ତରା,
ଭାଇ,
ଉତ୍ତରା,
କଣ ହେଇଛି ଭାଇ?
ଶୁଣିଛୁ ଉତ୍ତରା, ଗତକାଲି ଦୁର୍ଯ୍ୟୋଧନ ଷଡ଼ଯନ୍ତ୍ରେ ତ୍ରିଘାତ ରାଜନ ଆକ୍ରମଣ କରିଅଛି ଆମ ଦକ୍ଷିଣ ଗୃହ।
ତୁମେ ପରା ରାଜପୁତ୍ର, ରାଜ୍ୟ ସୀମାନ୍ତ ଲଙ୍ଘି ଶତ୍ରୁବଳ ଆସୁଛନ୍ତି ମାଡ଼ି, ପ୍ରତିରୋଧ ନ କରିଣ ତୁମେ ଗୃହ କଣେ ରହିଛ ନୀରବେ? ଅସ୍ତେ ଛୁଟି ଯାଅ ଶୀଘ୍ର, ନଚେତ୍ ଗୋଧନ ହରଣ କରି କୁରୁପତି ଘେନିଯିବେ ହସ୍ତିନାପୁରକୁ।
ନାହିଁ ନାହିଁ, ମୋର ରଥ ସଞ୍ଚାଳନ ପ୍ରବୀଣ ସାରଥୀ, ନଚେତ୍ ଏହି କୌରବ ସୈନ୍ୟକୁ ସନ୍ଧାହୀନ କରି ଲୁଟାଇ ଦିଅନ୍ତି ଏହି ଧରଣୀ ଧୂଳିରେ।
ସେଥିପାଇଁ ତୁମେ ଚିନ୍ତିତ ନୁହଁ କୁମାର, ତୁମେ ଚିନ୍ତିତ ନୁହଁ କୁମାର। ମହାବୀର ଅର୍ଜୁନର ପ୍ରବୀଣ ସାରଥୀ ରହିଅଛି ଉତ୍ତରାର ସଙ୍ଗୀତ ଶିକ୍ଷକ କ୍ରିବ ବୃହନ୍ନଳା।
ସେ ହେବ ଉତ୍ତରର ପ୍ରବୀଣ ସାରଥୀ। ଅସମ୍ଭବ, ବିଶ୍ୱ ସମ ନ ହୁଏ କଦାପି।
ଶୁଣ ଯୁବରାଜ, ଖାଣ୍ଡବବନ ଦହନ କାଳେ ଅର୍ଜୁନ ଦେବଗଣ ଭୟଙ୍କର ଯୁଦ୍ଧ। ଦେବରାଜଙ୍କର ଘନ ଘନ ବଜ୍ର ନିକ୍ଷେପକୁ ଭୂପେକ୍ଷ ନ କରି ବୃହନ୍ନଳା ଚଳାଇଥିଲେ ଅର୍ଜୁନର କପିଧ୍ୱଜ ରଥ। ଆଜି ଯଦି ତୁମେ ନ ଯାଅ କୌରବ ବିରୁଦ୍ଧରେ, ନ ରହିବ ବିରାଟର ଗୌରବ ମର୍ଯ୍ୟାଦା। ଆଜି ଯଦି ନିର୍ବିବେକ କରେ ତୁମ ଗୋଧନ ହରଣ, କାଲି ହୁଏତ ଅଧିକାର କରିବ ତୁମର ଏଇ ରାଜସିଂହାସନ।
ବେଶ, କାହିଁ ଦେବେ ବୃହନ୍ନଳା?
କରୁଛି।
କରୁଛି ସ୍ମରଣ ମୁଁ, ସୁନିଶ୍ଚିତ ବୃହନ୍ନଳା ଆସିବେ ଏଠାକୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ଆସିଛି ଆସିଛି ଉତ୍ତରା, କୁହ କି କାରଣେ ଏଇ ସ୍ମରଣ କଲ ମତେ?
ସତ୍ୟ କୁହ ବୃହନ୍ନଳା, ଖାଣ୍ଡବବନ ଦହନ କାଳରେ ତୁମେ ଥିଲ ଅର୍ଜୁନ ରଥର ସାରଥୀ।
ହଁ, କିଏ ଦେଲା ଏ ସମ୍ବାଦ?
ସୈରେନ୍ଦ୍ରୀ।
କେଉଁ କାରଣେ?
ତ୍ରିଗତ ଭୂପାଳ ଅତର୍କିତେ କରିଛି ଆମ ରାଜ୍ୟ ଆକ୍ରମଣ। ପିତା ମୋର ଯାଇଛନ୍ତି ସମ୍ମୁଖ ସଂଗ୍ରାମେ। ଏହି ସୁଯୋଗରେ ଗୋଧନ ହରଣ ପାଇଁ କୁରୁପତି ହସ୍ତିନା କଟକୁ ଆକ୍ରମଣ କରିଛନ୍ତି ଆମ ଉତ୍ତର ଗୋଗୃହ।
କଣ, ଗୋଧନ ହରଣ କରିବାକୁ ଆସିଛନ୍ତି ରାଜା ଦୁର୍ଯ୍ୟୋଧନ କୁରୁପତି? ଛି ଛି, ଏତେ ନୀଚ, ଏତେ ଘୃଣ୍ୟ ସେ।
ବର୍ତ୍ତମାନ ବିମାନ ପ୍ରସ୍ତୁତ କରି ଯୁଦ୍ଧକୁ ଯିବାକୁ ହୁଅ ଅଗ୍ରସର।
ଆସ କୁମାର, ପ୍ରସ୍ତୁତ ତମ ଯୁଦ୍ଧରଥେ କରୁଥିବାର ସାରଥିର କାର୍ଯ୍ୟ। ପ୍ରୟୋଜନ ହେଲେ ହସି ହସି ଜୀବନକୁ କରିବି ବିପନ୍ନ।
ଯାଅ, ନେଇଯାଅ, ସଙ୍ଗେ ନେଇଯାଅ ଏଇ ସୁଯୋଗ୍ୟ ସାରଥୀ।
ସୁଯୋଗ୍ୟ ସାରଥୀ, କିନ୍ତୁ ଯଦି ନପୁଂସକ ହୁଏ ଆମ ରଥର ସାରଥୀ, ଦେଖି ସେଇ ଅପରୂପ ଦୃଶ୍ୟ କିଛି ବାକି ନ କରିବ କୌରବର ଥାଟ।
ଚିନ୍ତା ନାହିଁ କୁମାର, ତୁମର କଲ୍ୟାଣ ହେତେ କୌଶଳେ ଚଳାଇବି ତମ ଯୁଦ୍ଧରଥ। ଯେତେ କ୍ଷଣ ଯାଏ ଜୟ ଲାଭ କରିନାହ ଯୁଦ୍ଧ କ୍ଷେତ୍ରେ, ନ ଫେରିବି ମୁଁ ଯୁଦ୍ଧ କ୍ଷେତ୍ରରୁ।
ବେଶ, ଚାଲ ତମେ ରଣକ୍ଷେତ୍ରେ, ଦେଖିବି କେତେ ଶକ୍ତିଶାଳୀ, କେତେ ସୁଚତୁର ତମ ରଥ ସଞ୍ଚାଳନା।
ଭୀଷଣ ଗର୍ଜନ। ହୋଇ ତୁମେ ପଥ ବଢ଼ା, କେଉଁ ପଥେ ଆଣିଲ ମୋ ରଥ? କାହିଁ କାହିଁ ଆଉ କେତେ ଦୂର କୌରବ ବାହିନୀ?
ଏଇ ଦେଖ କୁମାର, ସମ୍ମୁଖରେ ତମ ଅଗଣିତ କୌରବ ବାହିନୀ। ବାୟୁ ଘାତେ ଢେଉ ଖେଳେ କୌରବ ପତାକା। ଯେତେ ଦୂର ଦେଖୁଅଛ ତୁମେ ସାଗରର ତରଙ୍ଗ, କୁରୁସୈନ୍ୟ ମୁଖରାବେ ଶୁଭେ ସାଗର ଗର୍ଜନ।
ବୃହନ୍ନଳା, ଯୁଦ୍ଧ ମୋର ନାହିଁ ପ୍ରୟୋଜନ। ଗୋଧନ ହରଣ କରି ଦୁର୍ଯ୍ୟୋଧନ ଫେରିଯାଉ ହସ୍ତିନାପୁରକୁ। ଯୁଦ୍ଧ କ୍ଷେତ୍ରକୁ ଯିବି ନାହିଁ ମୁଇଁ। ଫେରା ଆମ ରଥ ରାଜପ୍ରସାଦକୁ। ଦେଖାଇ ପାରିଥାନ୍ତି ରଣେ ବୀରର ପୌରୁଷ, କିନ୍ତୁ ନାହିଁ ମୋର ସୁଯୋଗ୍ୟ ସାରଥି।
କୌରବର ଅଗଣିତ ବାହିନୀ ଦେଖି ଭୟାତୁର ମନେ, ତାହେଲେ ତମେ ହୁଅ ମୋ ରଥର ସାରଥି। ଏକାକୀ ମୋ କାମୁକ ହସ୍ତରେ ଦେଖାଇବି କୌରବ ଥାଟକୁ ଯୁଦ୍ଧର ନୈପୁଣ୍ୟ।
ତୁମେ କରିବ ଯୁଦ୍ଧ? ମରଣ ତୁମକୁ କରୁଛି ବରଣ। ନପୁଂସକ ଦୋଷରୁ ମୁକ୍ତ ହେବା ପାଇଁ ରଣଯଜ୍ଞ ନାଳେ ଦେବ ତୁମେ ଝାସ।
ଶୁଣ ଯୁବରାଜ, ଶୁଣ ଯୁବରାଜ, ଏ ଜୀବନେ ବହୁବାର କରିଅଛି ସଂଗ୍ରାମ। ମହାମହାରଣେ ଧନୁର ଟଙ୍କାରେ ସଂଜ୍ଞାହୀନ କରିଅଛି ବୀରର ପ୍ରଚୂର୍ଣ୍ଣ। ପ୍ରକୃତରେ ମୁଁ ନୁହେଁ କ୍ଲୀବ, ଯୁଦ୍ଧ ପରେ ପାଇବ ମୋର ଶ୍ରେଷ୍ଠ ପରିଚୟ।
ପ୍ରକୃତରେ ଆପଣ କ୍ଲୀବ ନୁହନ୍ତି, ତାହେଲେ ଆପଣ କିଏ?
ଇଚ୍ଛା ଯଦି ମୋ ପରିଚୟ, ତାହେଲେ କର ତୁମେ ତ୍ରିବାର ସତ୍ୟ। କାହାରି ସମ୍ମୁଖେ ନ ପ୍ରକାଶିବ ଯୁଦ୍ଧ କ୍ଷେତ୍ରରୁ ଫେରିଲା ପର୍ଯ୍ୟନ୍ତ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତବାଦେଶ କରିବି ପାଳନ ରଣଶେଷ ସୁଦ୍ଧା।
ଶୁଣ ଯୁବରାଜ,
ଶୁଣ ଉତ୍ତର କୁମାର ପଣ୍ଡୁ ପଞ୍ଚତନୟ, ସଙ୍ଗେ ଘେନି ତବ ପୁରେ ଛନ୍ତି ଆଶ୍ରୟ। ତୁମ ପିଅର ବିରାଟ ତାଙ୍କ ବନ୍ଧୁ ଭଟ, ସ୍ୱୟଂ ଯୁଧିଷ୍ଠିର ସେହୁ ନ କର ସଂଶୟ। କୀଚକ କରିଲେ ନିହତ ସେହି ମହାବୀର ଭୀମ ଦ୍ୱିତୀୟ ପାଣ୍ଡବ। ଦ୍ରୁପଦ ତନୟା କୃଷ୍ଣା ଦାସୀ ବଳନ୍ତି ସୁଦସ୍ନା, ପାଣ୍ଡବ ହରଣୀ ସେହୁ ସୈରେନ୍ଦ୍ରୀ ନାରୀ, ବୃହନ୍ନଳା ନାମ ମୋହର। ନୃତ୍ୟ ଗୁରୁ ଉତରାର ତୃତୀୟ ପାଣ୍ଡବ।
ଶୁଣ ଯୁବରାଜ, ନାମ ମୋର ମଧ୍ୟମ ପାଣ୍ଡବ ଅର୍ଜୁନ। ଯେଉଁ ମହାଶୟ ଦୈନନ୍ଦିନ ତମ ପିତାଙ୍କ ସହ ଖେଳୁଛନ୍ତି ପଶା, ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଶୈଳେନ୍ଦ୍ରୀ ଅପମାନେ ଯେଉଁ ବୀର କୀଚକକୁ କରିଛନ୍ତି ବଦ୍ଧ, ସେ ହେଉଛନ୍ତି ସୁପକାର ରୂପ ଭୀମସେନ। ବାଦ୍ୟପାଳେ ଅଛନ୍ତି ନକୁଳ। ଗୋପାଳ ଜଣେ ପଡ଼ିଛନ୍ତି ଯେଉଁ ଗ୍ରନ୍ଥପାଳ, ସେ ହେଉଛନ୍ତି ପାଣ୍ଡବ କନିଷ୍ଠ ସହଦେବ। ନିଜେ ଶୈଳେନ୍ଦ୍ରୀ ନାମେ ଦ୍ରୁପଦ ଜଗିନୀ।
ଥାଉ ଥାଉ, ଆଉ ପ୍ରମାଣର ନାହିଁ ପ୍ରୟୋଜନ। ମହାବୀର ଅର୍ଜୁନ ମହାରଥୀ ତୁମେ, ଅଜ୍ଞାତରେ କହିଅଛି ବହୁ କଟୁ ଭାଷା, କ୍ଷମା ଦିଅ ମତେ। ଆଚ୍ଛା, କାହିଁକି ତୁମର ଏ ନପୁଂସକ ବେଶ?
ଜୀବନର ତାହା ଏକ ଅଦ୍ଭୁତ ଘଟଣା। ସ୍ୱର୍ଗପୁରେ ଯାଇଥିଲି ଦାନବ ସଂହାରେ। ସ୍ୱର୍ଗପୁରର ନନ୍ଦନକାନନରେ ଇନ୍ଦ୍ର, ଯମ, ବରୁଣ, କୁବେର ଉପଭୋଗ କରୁଥିଲେ ଉର୍ବଶୀର ନୃତ୍ୟ। ନୃତ୍ୟଶାଳା ମଧ୍ୟେ ରୂପେ ମୋର ହୋଇଣ ବିମୁଗ୍ଧ। ଅପସରୀ ଉର୍ବଶୀ ପ୍ରବେଶିଲେ ମୋର ଶୟନ କକ୍ଷେ। ପିତା ମୋର ଦେବେନ୍ଦ୍ର ବାସବ, ପିତୃଭୋଗ୍ୟା ସେହି ନାରୀ ଜନନୀ ସମାନ। ହୋଇଣ ନିଷ୍ଠୁର ବାକରେ ଅଧୀର, ଅପୂର୍ଣ୍ଣ ବୈରାଗେ ଦେଲେ ମୋତେ ଅଭିଶାପ। ତେଣୁ ଏକ ବର୍ଷ ସାଜି ନପୁଂସକ ବେଶ ରହିଅଛି ବୃହନ୍ନଳା ନାମେ।
ହେଉ ହେଉ, ତେବେ ନିଅ ଏଇ ଧନୁତୃଣ ମୋର।
ଯୁବରାଜ, ଏହି ଧନୁ ବାଳକର କ୍ରୀଡ଼ା ସାମଗ୍ରୀ। ରଥ ବହି ଚାଲ ଶମୀବୃକ୍ଷ କୋଟେ। ଅଛି ତହିଁ ଦେବତା ଧନୁ ଆଉ ତୃଣୀର, ତାହା ଆଣିବା ଯାଏ। ଆସ, ଆଉ ବିଳମ୍ବ କର ନାହିଁ। ଏଇ ଦେଖ କୁମାର, ଶମୀ ବୃକ୍ଷ କୋଟେ ପାଣ୍ଡବଙ୍କ ବିବିଧ ଆୟୁଧ, ଉଠି ବୃକ୍ଷ କୋଟେ ବାଛିଆଣ କୋଦଣ କୁପାଣ।
ବୃକ୍ଷ କଟରେ ବିଷଧର ସର୍ପ ମୋ ହସ୍ତକୁ ଦଂଶନ କଲା। ରକ୍ଷା କର ବୃହନ୍ନଳା।
ଏ କଣ? ଚିନ୍ତା ନାହିଁ ଉତ୍ତର କୁମାର, ମନ୍ତ୍ର ସାହାଯ୍ୟରେ ପୁନର୍ବାର ମୃତ୍ୟୁ ପାଖରୁ ଆଣିବି ଫେରାଇ। ହେ ପ୍ରଭୁ କଶ୍ୟପ ରାଜନ, ଉତ୍ତର କୁମାରକୁ ବଞ୍ଚାଇ ଦିଅ ପ୍ରଭୁ।
କଶ୍ୟପ ରାଜନ ବିନତି କରୁଛି ପାଣ୍ଡବ ଅର୍ଜୁନ, ଉତ୍ତରକୁ ତୁମେ ଦିଅ ଜୀବଦାନ, ବଞ୍ଚାଅ ପ୍ରଭୁ କଶ୍ୟପ ରାଜନ। କଶ୍ୟପ ରାଜନ, କଶ୍ୟପ ରାଜନ। ମତ୍ସ୍ୟଦେଶ ରାଜା ତାହାଙ୍କ କୁମାର ଆସିଥିଲା ସାଥେ ଯୁଝିବାକୁ ରଣ। ତାଙ୍କରି ଆଦେଶେ ଆଶ୍ରୟ ନେଇଣ
କଟେ କି ଦେଖିଲ କୁମାର?
ଦେଖିଲି ବହୁ ଅସ୍ତ୍ରଶସ୍ତ୍ର ପୁଣ୍ୟବୃକ୍ଷ ଗୋଟିଏ, ପଞ୍ଚଧନୁ 10ଟି ତୃଣୀର ଓହ୍ଲାଇବା ପରେ 2 ଗୋଟି ଗୋଦାବର ଅଛି। ଅବଶେଷ ତାକୁ ଉଠାଇବାକୁ ନହେଲା ମୋ ଶକ୍ତି। ତାପରେ ଭୟଙ୍କର ବିଷଧର ସର୍ପ ଦଂଶନରେ ହେଲି ଅଚେତନ। ଆଉ ତାପରେ
ତାପରେ ମନ୍ତ୍ର ସାହାଯ୍ୟରେ ମୁଁ ଉଡ଼ାଇଲି ବିଷ, ଆଉ ଅଳ୍ପ ସମୟରେ ତମେ ହୋଇଲ ସଚେତନ। ଏଇ ଦେଖ କୁମାର, କୁରୁସୈନ୍ୟ ମଧ୍ୟେ ଶଙ୍ଖଧ୍ୱନି, ନିର୍ଭୟ ଚଳା ମୋ ରଥ ସମର ପ୍ରାଙ୍ଗଣେ। ଏକାକୀ ମୁଁ କାମୁକ ହସ୍ତରେ ଦେଖାଇବି କୌରବ ଥାଟକୁ ଯୁଦ୍ଧର ନୈପୁଣ୍ୟ, ଆଉ ଉଦ୍ଧାର କରି ଗୋଧନ ସମ୍ପଦ ଫେରିବା ରାଜ୍ୟକୁ।
ମିତ୍ର, ଦକ୍ଷିଣ ଗୋଗୃହେ ଯାଇଛନ୍ତି ତ୍ରିଗତ ନରେଶ। ସୈନ୍ୟ ସମାରୋହେ ତାକୁ ପ୍ରତିରୋଧ କରିବାକୁ ବିରାଟର ସର୍ବସେନା ରଥୀ ମହାରଥୀ ଚାଲି ଯାଇଛନ୍ତି। ଏକ ସୁଯୋଗରେ ବିରାଟର ଉତ୍ତର ଗୋଗୃହ ଆକ୍ରମଣ କରି ତାର ସମ୍ପଦ କରିବା ଅପହରଣ।
କିଛି ଚିନ୍ତା ନାହିଁ ମିତ୍ର, ତ୍ରିଗତ ରକ୍ଷା ଲାଗି ମହାମାନୀ ଦୁର୍ଯ୍ୟୋଧନ ଆଜି ପଣବଦ୍ଧ। ତେବେ ମୁଁ ନିଜେ ଯାଇ ସୈନ୍ୟମାନଙ୍କୁ ସେଠାକୁ ପ୍ରେରଣ କରୁଛି।
ସୁସମ୍ବାଦ ଭାଇ, ତ୍ରିଗତ ନରେଶ ବନ୍ଦୀ। ବିରାଟର କାରାଗାର କକ୍ଷରେ ତ୍ରିଗତ ନରେଶ ବନ୍ଦୀ।
କଣ? ତ୍ରିଗତ ବନ୍ଦୀ? ମିତ୍ର,
ନେତ୍ର,
ସଜ ବାହିନୀ କର ଯୁଦ୍ଧଯାତ୍ରା ବିରାଟ ରାଜ୍ୟକୁ। ଦୁଶାସନ, ଭୀଷ୍ମ, ଦ୍ରୋଣ, ଜୟଦ୍ରଥ ଦେଇଣ ସମ୍ବାଦ, ଯୁଦ୍ଧ ବେଶେ ହୋଇବା ପ୍ରସ୍ତୁତ।
ଭାଇ, ଦେଖିବି, ଦେଖିବି ମୁଁ ଏବେ ଏଇ କୌରବ ମାନଙ୍କର ଗତିପଥ କିଏ ଅଟକାଇବ ଆଉ ଗୋଧନ ହରଣ ବିଫଳ କରିବ।
କିଏ କିଏ ଏଇ ନପୁଂସକ? ଅସ୍ତ୍ର ମୁଖେ ଧ୍ୱଂସ କରେ କୌରବର ସୈନ୍ୟ। ଏ ପୁଣି ଅର୍ଜୁନ ନୁହଁ ତ?
କି ଚମତ୍କାର ବୀରତ୍ୱ! ତୁମେ ନା ଅଙ୍ଗଦେଶର କର୍ଣ୍ଣ, କୌରବର ଅର୍ଣ୍ଣ ଅଙ୍ଗ ପରିପୁଷ୍ଟ, ଏଣୁ ବୀରତ୍ୱର ସୀମା ଟପି ଯାଉଛ। ଆସ, ଅସ୍ତ୍ର ପ୍ରତିଯୋଗିତାରେ ଯୋଗ ଦେଇ ପରସ୍ୱ ଅପହରଣରୁ ହୁଅ ନିବୃତ୍ତ।
ପ୍ରସ୍ତୁତ ହେଇଯାଅ।
ସମ୍ଭାର। କିଏ ବ୍ରାହ୍ମଣ ଛୁଟି ଆସିଛି ମୋହରି?
ଯିବା ପଥ।
ଜୀବନ ତୁମ ସମ୍ପୂର୍ଣ୍ଣ କଣ୍ଟକମୟ ମୂର୍ଖ। ଆସିଅଛ ସର୍ପେ ନିର୍ଲଜ ମୁଖରେ ଗୋଧନ ହରଣେ। ସମ୍ଭାଳ ବ୍ରାହ୍ମଣ, ଚାଲିଯାଅ, ଚାଲିଯାଅ।
ନଚେ।
ନମାନି ଦୁର୍ଯ୍ୟୋଧନ, ଆଜ ପଣ୍ଡୁ ହବ ତମ ମହାମାନିପଣ। କିନ୍ତୁ କିଏ ଏଇ ନପୁଂସକ? କି ଚମତ୍କାରତା ଯୁଦ୍ଧର ନୈପୁଣ୍ୟ! ଚକ୍ଷୁର ପଲଙ୍କ ପେଶି ଅପର୍ଯ୍ୟାପ୍ତ ଶର, କୋଟି କୋଟି ସୈନ୍ୟ ଲୋଟାଇ ଦିଏ ଧରଣୀ କକ୍ଷେ।
ଭୀଷ୍ମଦେବ, ମୋର ମନେ ହୁଏ ନିଶ୍ଚୟ ଏ ଧନୁର୍ଜୟ। ହସ୍ତରେ ବେଗ୍ୟତା, ମୁଖ୍ୟ ଚକ୍ଷୁ ଗତିକୁ ଲକ୍ଷ୍ୟ କରି ନିଶ୍ଚିତରେ ଧନୁ ଧରି ହଉନି।
ମୁଁ ବି ସେୟା ଭାବୁଛି ଆଚାର୍ଯ୍ୟ।
ତାହା ବି ସନ୍ଦେହ ନୁହେଁ। ଏଇ ଦେଖ, ସେଇ ନପୁଷ୍ପକ ଛୁଟି ଆସେ, ସୈନ୍ୟ ପକ୍ଷ ସମ। ଆଜି କୌରବ ରାଜାଙ୍କର ପରାଜୟ ସୁନିଶ୍ଚିତ।
କିଏ ତୁମେ ମହାଶୟ, ପରିଚୟ ଦେଇପାରିବ?
ପରିଚୟ ଆବଶ୍ୟକ ନାହିଁ ଥିବ।
ତୁମେ
ତୁମେ କୌରବ ରାଜାଙ୍କର ମହାଶତ୍ରୁ। ଜାଣୁନ କି ଭୀଷ୍ମ, ଦ୍ରୋଣ, କର୍ଣ୍ଣ ମହାମହାରଥୀ କୌରବ ପକ୍ଷେ ନେଇ ଆସିଛନ୍ତି ଯୁଦ୍ଧ ସମାରୋହେ।
ଓ, ତମେ ତାହେଲେ କୁରୁ ପାଣ୍ଡବଙ୍କ ଶିକ୍ଷାଦାତା ଗୁରୁ ନା? ଲଜ୍ଜା ନାହିଁ ତମ ମୁଖେ? ଏ ବୃଦ୍ଧ ବୟସରେ ଆସିଛ ଗୋଧନ ହରଣେ।
ସାବଧାନ କ୍ଲିବ।
ଚାଲିଯାଅ ମୋ ସମ୍ମୁଖରୁ, ନଚେତ୍ ଜୀବନ ଦେବାକୁ ପ୍ରସ୍ତୁତ ହେଇଯାଅ।
ପ୍ରସ୍ତୁତ।
ନପୁଂସକ ଶର ଜାଲେ ଜାଳି ଦିଏ କୌରବ ବାହିନୀ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ମହା ମହାରଥୀ ନ ପାରନ୍ତି ପ୍ରତି ଅସ୍ତ୍ର କରି। ତେବେ କିଏ ଏଇ ନପୁଂସକ? ଯାଏ, ଅପେକ୍ଷା କର ବିରାଟ ନରେଶ ନପୁଂସକ, ଏ ଦୁଶାସନ କବଳରୁ ତୋର ନାହିଁ ନିସ୍ତାର।
ସଞ୍ଜତ ଅର୍ବାଚନ ଦସ୍ୟୁ, ମୋ ହସ୍ତରୁ ତୋର ନାହିଁ ପରିତ୍ରାଣ।
ତାହେଲେ ହୁଅରେ ପ୍ରସ୍ତୁତ।
ବେଶ।
ମୋର ସମସ୍ତ ପରିକଳ୍ପନାକୁ ପଣ୍ଡୁ କରିଦେଲା ଛାର ଗୋଟାଏ କ୍ଲିବ।
ତମେ ତାହେଲେ ମହାମାନୀ ଦୁର୍ଯ୍ୟୋଧନ ନା? ଏତେ ଭୀରୁ, ଏତେ କାପୁରୁଷ ତମେ, ଲଜ୍ଜା ନାହିଁ? ବିରାଟର ଗୋଧନେ ଆସିଛ, ପୁଣି ଗୋଧନ ହରଣେ।
ସାବଧାନ ପରର୍ଣ୍ଣ ଭୋଗୀ ନପୁଂସକ, ଜାଣ କାହା ସମ୍ମୁଖରେ ତୋର ଏ ଉଦ୍ଧତ?
ଜାଣେ, ଦୁନିଆ ସମ୍ମୁଖରେ ତମେ ମହାମନି ରାଜା ଦୁର୍ଯ୍ୟୋଧନ ହେଇପାର, କିନ୍ତୁ ମୋ ସମ୍ମୁଖରେ ପିପିଲିକା ମାତ୍ର।
ପରର୍ଣ୍ଣ ଭୋଗୀ ନପୁଂସକ, ତାହେଲେ ଯୁଦ୍ଧ ପାଇଁ ହୋଇଯା ପ୍ରସ୍ତୁତ।
ପାଣ୍ଡବ କୌରବର ରଥୀ ମହାରଥୀ ବାରମ୍ବାର ପରାସ୍ତ ହେଲେ ସୁଦ୍ଧା ପୁଣି ଆସି କରନ୍ତ ସମର। ଭୟଙ୍କର ସଂଗ୍ରାମକୁ ଦେଖି ପ୍ରାଣ ହୁଏ ଶଙ୍କା।
ଭୟ ନାହିଁ ଉତ୍ତର କୁମାର, ଏଇ ଦେଖ, ଏଇ ଦେଖ ମୋ ଗାଣ୍ଡିବ ଟଙ୍କାରେ। ଧରା ବକ୍ଷ କମ୍ପେ ଘନ ଘନ, କମ୍ପି ଉଠେ ବନଗିରି ପାହାଡ଼ର ଜଳ, ଗ୍ରହ ନରକ ଆନ୍ତରିକ କମ୍ପେ, ଭାସି ଆସେ ଛିନ୍ନ ମତକ ମତ ସହତ ଗଜ।
ପଦ ଧରି କରୁଛି ବିନତି, ଯୁଦ୍ଧର ଏ ବିଷ ଦୃଶ୍ୟ ନ ଭୁଲିବେ ଜୀବନ ମୋହର। କେତେ କେତେ ନାରୀ ପୋଛିଦେଲେ ଲଲାଟ ପଟରୁ ସିନ୍ଦୁର ଟୋପା, କେତେ ଶିଶୁ ହେଲେ ପିତୃହୀନା। ନାହିଁ ମୋର ପ୍ରୟୋଜନ ଗୋଧନ ସମ୍ପଦେ, ଆଉ ଏ ହତ୍ୟାକାଣ୍ଡରେ ନ ବଳାଇ ମନ, ଫେରି ଚାଲ ଯିବା ରାଜପୁରେ।
ଛି।
ଛି, ରାଜପୁତ୍ର ତମେ, ରାଜବଂଶଧର, ଯୁଦ୍ଧର ଘନଘଟା ଦେଖି ହେଉଛ ବ୍ୟାକୁଳ। ବେଶ, ତମ କଥା ଏବେ ହେଲି ମୁଁ ସମ୍ମତ। ବର୍ତ୍ତମାନ ଯୁଦ୍ଧ କ୍ଷେତ୍ର ଆଉ ନ କରିବି ସୈନ୍ୟକ୍ଷୟ। ଏଇ ଦେଖ କୁମାର, ଅସଂଖ୍ୟ କୌରବ ବାହିନୀ ସହ ସପ୍ତରଥୀ ଆସୁଛନ୍ତି ଯୁଦ୍ଧ ଲାଗି। ବର୍ତ୍ତମାନ ନରହତ୍ୟା ନ କରିବି ଯୁଦ୍ଧ ମଧ୍ୟେ, ସମ୍ମୋହିତ ବାଣତେତି ସକଳ କୌରବକୁ କରିବି ଅଚେତନ।
ପ୍ରୀତ ହେଲି ପ୍ରସ୍ତାବେ ତୁମର।
ଯା ବାଣ, ସଂଜ୍ଞାହୀନ କର ସର୍ବକୁରୁଥାଟ। ଆସ କୁମାର।
ବେଶ, ଚାଲନ୍ତୁ।
ଅପମାନ, ତୀବ୍ର ଅପମାନ। ସାମାନ୍ୟ ଗୋଟାଏ ନପୁଂସକ ଆଗରେ ଆଜି ମହାମାନୀ ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନ ଶୋଚନୀୟ ପରାଜୟ। ନପୁଂସକର ଅଦ୍ଭୁତ ଶରାଘାତରେ ମହାମହାରଥୀ ସଂଜ୍ଞାହୀନ ହୋଇ ଟଳି ପଡ଼ିଲେ। ମୁଁ କିଛି ଠିକ ଭାବି ପାରୁନି, ପ୍ରକୃତରେ ସେ ନପୁଂସକ ମନୁଷ୍ୟ ନା ଯମ?
ଭାବିବ କଣ ଭାଇ, ଭାବିବ କଣ ଭାଇ? ଏତେ ବଡ ରାଜବଂଶ ପୁତ୍ର ତୁମେ, ତୁମ ସଭାରେ ତୁମ ଭାତୃବଧୂକୁ ଉରୁ ଦେଖାଇ କୁଚିତ ଇଙ୍ଗିତ କଲ, ତଥାପି ତୁମେ ପୃଥିବୀ ଉପରେ ମୁଣ୍ଡ ଟେକି ଠିଆ ହେଇଛ। ତୁମ ମୁହଁଟା ନିଆଁରେ ଜଳିଗଲା ନାହିଁ?
ତାହେଲେ ତୁ ବୋଧେ ଆନନ୍ଦ ହେଇଥାନ୍ତୁ ଦୁକର୍ଣ୍ଣ।
କାହିଁକି ନ ହେବି ଭାଇ? ଏକା ତୁମରି ଦୋଷରୁ ଆଜି ଆମ ସମଗ୍ର ବଂଶଟା ମରିବାକୁ ବସିଛୁ। ତୁମ ଲାଗି ମାଙ୍କ ମୁଣ୍ଡ ତଳକୁ ହୋଇଛେ। ପିତା ପିତାମହ କାହାରି କଥାକୁ ତୁମେ ଗ୍ରାହ୍ୟ କରିନ। ଶେଷରେ ପୁଣି ଗୋରୁ ଚୋରି, ପରର ଜିନିଷ ଅପହରଣ କରିକି ଅନ୍ୟାୟ କରୁଛ ଭାଇ।
ତା ମାନେ ଏ ଦୁନିଆରେ ସମସ୍ତଙ୍କ ଅପେକ୍ଷା ଦୁର୍ଯ୍ୟୋଧନ ଅନ୍ୟାୟ କରୁଛି, ଆଉ ସମସ୍ତେ ସାଧୁ ନା? ଆଚ୍ଛା ଦୁକର୍ଣ୍ଣ, କହିପାରିବୁ ସେ ରଥ ଆଡ଼କୁ କିଏ ଗୋଟେ ଚାଲିଗଲା?
ସଠିକ କହି ହଉନି ଭାଇ।
କାହିଁକି?
ରଥ ଆଡକୁ କିଏ ଛୁଟିଗଲା ଭାଇ।
ସେ ତ ସେଇ କୃଷ୍ଣ।
ତାହେଲେ ଶୁଣ ଭାଇ, ସେଇ ନପୁଂସକ ହେଉଛି ଅର୍ଜୁନ।
କର୍ଣ୍ଣ,
ଉର୍ବଶୀ ଅଭିଶାପରେ ଅର୍ଜୁନ ଏକ ବର୍ଷ ପାଇଁ କ୍ଳୀବତ୍ୱ ପ୍ରାପ୍ତ ହୋଇଛି।
ଡାକ ଡାକ ଦୁକର୍ଣ୍ଣ, ସେମାନେ ବର୍ତ୍ତମାନ ଧରା ପଡି ଯାଇଛନ୍ତି। ପୁଣି ଥରେ ସେମାନଙ୍କୁ 12 ବର୍ଷ ବନବାସ ପଠେଇବି।
ଡାକି ଆଉ ଲାଭ ନାହିଁ ଭାଇ, ଅଜ୍ଞାତ ବାସ ସମୟ ଶେଷ ହୋଇସାରିଛି।
ବୃଥା ତୁମର ଏ ପରିକଳ୍ପନା। ଅନ୍ୟାୟ କରିଛ ଯେତେବେଳେ ପିଠିପାତି ଶାସ୍ତି ନେବାକୁ ପ୍ରସ୍ତୁତ ହୁଅ। ହଁ ହଁ, ପିଠିପାତି ଶାସ୍ତି ନେବାକୁ ପ୍ରସ୍ତୁତ ହୁଅ।